ହଟହଟା ହେଲେ ବନାଞ୍ଚଳ ଅଧିକାରୀ। କରୋନା ମହାମାରୀ ସମୟରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ବାଣ୍ଟିବା ପାଇଁ ସାଧାରଣ ଲୋକେ ଚିନ୍ତାରେ ଥିବାବେଳେ ବନ ବିଭାଗର ଆକ୍ରୋଶ ଭାବେ ହଇରାଣ ମହଙ୍ଗା ପଡ଼ିଲା ବନ ବିଭାଗକୁ। ଏମିତି ଏକ ଅଭିଯୋଗ ସହିତ ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ଅଡ଼ଗାଁ ରେଞ୍ଜର ଅଧୀନ ବାହାଡ଼ାଝୋଲା ବନାଞ୍ଚଳ ଅଧୀନ ଖଙ୍ଗାରପଲ୍ଲୀ ଗ୍ରାମରେ। ଦିନ ଦ୍ୱିପହରେ ବଡ଼ ବଡ଼ ସାର ଶାଗୁଆନ କଟା ହୋଇ ଚଳାନ ହେଉଥିବା ବେଳେ ତାହା ପ୍ରତି ନଜର ପଡ଼ୁନଥିବାରୁ ମୋଟା ଅଙ୍କର ହାତଗୁଜା କାରବାର ହେଉଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ଏଠି ନିଜ ବିଲରୁ ବାତ୍ୟାରେ ପଡ଼ିଥିବା କାଠ ଅଳ୍ପ ମାତ୍ରାରେ କାଠକୁ ପଚାରରୁ ଉର୍ଦ୍ଧ୍ୱ ଫରେଷ୍ଟର ଓ ପୋଲିସ ଜଣକ ଘରେ ପଶିବା, 15 ବର୍ଷର କିଛି କାଠ ଜବତ କରିବା ସହ 7 ବର୍ଷର ଛୁଆକୁ ଧମକେଇ ଅଚେତ କରିବା ମହଙ୍ଗା ପଡ଼ିଲା ବାହାଡ଼ାଝୋଲା ବନ ଅଧିକାରୀଙ୍କୁ।
ତମେ ପୋଲିସ ଫରେଷ୍ଟ ଘରକୁ ଗଲା, ଆପଣ କ'ଣ କରୁଥିଲେ?
ମୁଁ ଏଇଠି ଶୋଇଥିଲି ଏଇଠି ସୋଫା ଉପରେ। ତାଙ୍କେ ତାପରେ ଗଲେ, ମୁଁ ଯାଇକି ମା ହେରିକାକୁ ଡାକିଲି।
ହଁ, ଯାଇକି କ'ଣ କଲେ ଯାଇକି?
ଯାଇ କାଠ ହେରିକା ମା ଉପରୁ।
ହାତରେ କ'ଣ ଧରିଥିଲେ?
ହଁ, ବନ୍ଧୁକ ଧରିକି ଘର ଭିତରେ ପଶିଲେ।
ଧରିଥିଲେ।
ବନ୍ଧୁ ଯାଇ ଘର ଭିତରେ ପଶିକି କ'ଣ କହିଲେ ଯାଇକି?
କହିଲେ, କିଛି କହିଲେନି, ସବୁ କାଠ ଧରିକି।
ହଁ।
ପଚାରିଲା, ଆପଣ କିଛି କହିଲେ?
ପଚାରିଲେ, କିଛି କହିନାହାନ୍ତି। ଆପଣ ପରିଚୟଟା?
ଆଜ୍ଞା,
ଆପଣ ନାଁଟା?
ବିନୋଦ ନାୟକ।
କ'ଣ ଅଛି ନା ଆପଣଙ୍କର?
ଗ୍ରାମ କମିଟିର ସଭାପତି।
ଆଜି ଯୋଉ ମାନେ ରୋଡ ଉପରେ ଷ୍ଟ୍ରାଇକ୍ କରୁଛନ୍ତି, ଫରେଷ୍ଟ ବାଲା କାଠ ସିଜ୍ କରୁଛନ୍ତି, କ'ଣ ହେଇଛି ଘଟଣା କହିବେ କି ଟିକେ ତାପରେ?
ଘଟଣା ହେଇଛି ଆଜ୍ଞା, ଆମର ଇଏ ମନ୍ଦିର କାମରେ ଆମେ ବ୍ୟସ୍ତ ଅଛୁ। ଯଦି ଆମର ଷ୍ଟାଫ୍ ଆସିଲେ, ତାଙ୍କର ଅର୍ଡ଼ର ଆସିଛି ଉପରୁ ଯେ କୌଣସି ଘର ସର୍ଚ୍ଚ କରିବାର। ଆଜ୍ଞା, ଆମର ଜଙ୍ଗଲ ବୋର୍ଡ଼ ଅଛନ୍ତି, ଗାଁ ବୋର୍ଡ଼ ବି ଅଛି, 16 ଜଣ ଆମର କମିଟିରେ ଅଛନ୍ତି, ଏଥିରୁ 8, ସେଥିରୁ 8। ତାଙ୍କୁ ନାଇଁ ନାଇଁ, ଏଠି ଅର୍ଡ଼ର ଆସିଛି, ଆମର ଜଙ୍ଗଲ ସଭାପତିକି ଡାକିକି ଦେଖେଇଥାନ୍ତେ, ଅର୍ଡ଼ର ଆସିଛି ଆମକୁ ଏ ଘର ସର୍ଚ୍ଚ ହେବ କି ଭଲ କି ମନ୍ଦ, ଆଉ ସେ ଘରଟା ସର୍ଚ୍ଚ ହେବ, ଆପଣ ଆସନ୍ତୁ।
ଆପଣଙ୍କୁ ସେମିତି କିଛି ଦେଖେଇଛନ୍ତି?
ନା ନାଇଁ, କିଛି
କିଛି ଦେଖେଇନାହାନ୍ତି, କିଛି ଦେଖେଇନାହାନ୍ତି।
ସଡନ ଟ୍ରାକ୍ଟର ଲଗେଇ ଦୁଆରେ ଆଜି ଫେରେ କ'ଣ ଶନିବାର ରବିବାର ସଟଡାଉନ୍ ଅଛି, ଘରେ ପଶିକି ତାଙ୍କର କାଠ ବାହାର କରି ଟ୍ରାକ୍ଟରରେ ଲୋଡ୍ କରିକି ସଡନ ଧରିକି ପଳେଇ ଆସିଲେ। ପଳେଇ ଆସିବା ଭିତରେ
ପୁରୁଣା କାଠ, 10 ବର୍ଷ ଲୋକ ନାହାନ୍ତି।
ଷ୍ଟାଫ୍ ହାରାହାରି ତାଙ୍କେ 30 ହେବେ ଆଉ।
ଆଚ୍ଛା, ଯାହା ଘରେ ରେଡ୍ ହେଇଛି ତାଙ୍କ ଘରକୁ କିଛି ଆଗରୁ ସୂଚନା ଦିଆଯାଇଥିଲା କି?
କିଛି ଅର୍ଡର
କିଛି
ଆସିଲେ ଆପଣ କ'ଣ ଚାହୁଁଛନ୍ତି?
ଅଚାନକ ଚଢ କଲେ।
ଚାହୁଁଛନ୍ତି ଆମକୁ ନ୍ୟାୟ ଦରକାର। ଆମେ ତ ଜଙ୍ଗଲ ସୁରକ୍ଷା କରିଛୁ। ଆମ ଗାଁରେ କିଏ ଗୋଟେ ବାଡ଼ି ଖଣ୍ଡେ ମେଢା ଖଣ୍ଡେ ହେଲେ ତାକୁ 1500 2000 ଜୋରିମାନା ପକାଉଛୁ। ଜଣଙ୍କୁ ଜଙ୍ଗଲ ସୁରକ୍ଷା ତାଙ୍କୁ ଦେଇଛୁ ଦାୟିତ୍ୱ, ସେ ଜଗୁଛନ୍ତି, ତାଙ୍କୁ 2000 2500 ଟଙ୍କା ଦରମା ବି ଦଉଛୁ। ଆଉ ବିନା ଇଏରେ କାହିଁକି ସଭାପତି, ଆମର ଜଙ୍ଗଲ ସଭାପତି କି ଜଙ୍ଗଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ନ ପଚାରିକି ଏଟା ଗୋଟେ କାମ କରିବାକୁ କାହିଁକି ଗଲେ? ଗାଁ ନାଁଟା କାହିଁକି ବଦନାମ? ଆମର ଗାଁ ରେକର୍ଡ ଅଛି ସରକାରଙ୍କ ପାଖରେ, ଏକରେ ଅଛି ଖଙ୍ଗାରପଲ୍ଲୀ ଗାଁ ନାଁ। ଏଇ ଗାଁ ନାଁଟା କାହିଁକି ବଦନାମ କରିବାକୁ କାହିଁକି ଚାହିଁଲେ?
ଆପଣ କ'ଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଦରକାର, ଆମ ଗାଁରେ ହିଁ ନ୍ୟାୟ ଦରକାର ଆମକୁ।
ନା ଦରକାର।
ଦରକାର ଆଉ ଅର୍ଡରଟା ଆମକୁ ଦରକାର, ଅର୍ଡରଟା କାହିଁ ଦେଲେ?
ନାଇଁ ନାଇଁ, ଶୁଣନ୍ତୁ, ଠିକ ଅଛି।
ରାସ୍ତାରେ ବସିଲେ ଅସହାୟ ପରିବାର ପାଇଁ ଶହ ଶହ ମହିଳା। ଗାଁରେ ଜନ ଅସନ୍ତୋଷ ବଢ଼ିବା ଦେଖି ବନ ବିଭାଗ ହାର ମାନିବା ସହ ଗାଁ ସଭାପତି ବିନୋଦ କୁମାର ନାୟକଙ୍କୁ ଜିମା ଦେଇଥିବା ଜଣାପଡ଼ିଛି। ଗୋଟିଏ ଗରିବ ଅସହାୟ ପରିବାର ଉପରେ ଫରେଷ୍ଟରଙ୍କ ଆକ୍ରୋଶ ମନୋଭାବକୁ ସାଧାରଣରେ ନିନ୍ଦା କରାଯାଇଛି। କିନ୍ତୁ ଗୋଟିଏ 7 ବର୍ଷର ପିଲାକୁ ଭୟଭୀତ କରି ଅଚେତ କରିଥିବାରୁ ବନ ବିଭାଗ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ସହ ପରିବାର ଲୋକେ ସଜବାଜ ହେଉଛନ୍ତି। ହାତୀ ଯାଉଛି ପିମ୍ପୁଡ଼ିକୁ ଜାଲରେ ପକାଇ ଆକ୍ରୋଶ ଭାବେ ହଇରାଣ କରୁଥିବାରୁ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।